300 ୟୁନିଟ୍ ପାଖ ଛୋପ ପକେଇବାକୁ ଦିଅ। ଥୁ, ଶଳା ଅପାରଗ ସରକାର। ସେକା ଆରମ୍ଭ କରିବୁ ଟାଟା ପାୱାରକୁ, ଯେଉଁ ଦେଇଛି ସେଇ ମୁଣ୍ଡରୁ ବାଡ଼େଇ ବାଡ଼େଇ ତଳକୁ ଆସେ। 300 ୟୁନିଟ୍ ଛାଡ଼େ। ଆଉ ଏତେ ନାଇଁ, ଗୋଟାଏ ୟୁନିଟ୍ 84 87 କଣା କରିଦେବୁ ମୋହନ ମାଝୀ, ଟାଟା କଣା କରିଦେବୁ, ଟୋଟାଲ ଦବା ବନ୍ଦ କରିଦେବୁ। ତମେ ଯୋଉଠି ଚାକିରି କରୁଛ କୁଢ଼େଇବୁ। ଏ ଗରିବ ଲୋକଙ୍କ ତଣ୍ଟି ଚିପନି। ତମେ ଗରିବ ଲୋକଙ୍କୁ ତଣ୍ଟି ଚିପି ଏମଏଲଏ ମନ୍ତ୍ରୀ ଟଙ୍କା ଦେବ, ଶସ୍ତାଗିରି ପାଇଛ। ଏ ଚତୁରତା ଦେଖାଅନି। ଇଲେକ୍ଟ୍ରିକ୍ ବିଲ୍ ଜଲ୍ଦି ୱିଡ୍ର କରା ଟାଟାକୁ କହିକି, ନହେଲେ ଗୋଟେ ମୁଣ୍ଡରୁ ଜନସାଧାରଣ ତାର ଜବାବ ଦେଇ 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 ଯିବୁ ଏକଦମ ସେ ମୁଣ୍ଡ ପର୍ଯ୍ୟନ୍ତ। ଗୋଟେ ଗୋଟେ ଗରିବ ଲାଗି 17,000, 22,000, 23,000। କେତେ ୟୁନିଟ୍ କହିଥିଲା ଛାଡ଼େ? 300 ୟୁନିଟ୍। ପାଖ ଛୋପ ପକେଇବାକୁ ଦିଅ। ଥୁ, ଶଳା ଅପାରଗ ସରକାର। ସେକା ଆରମ୍ଭ କରିବୁ ଟାଟା ପାୱାରକୁ, ଯେଉଁ ଦେଇଛି ସେଇ ମୁଣ୍ଡରୁ ବାଡ଼େଇ ବାଡ଼େଇ ତଳକୁ ଆସିବୁ। ତମେ ଯେତିକି ଲୋକ ସେତିକି ରୁହ, ଯେତିକି ଦେଉଛ ଗରିବ ଲୋକଙ୍କୁ ଦିଅ, ସେ ଗରିବ ଲୋକ ଦେଉଛନ୍ତି ପ୍ରାପ୍ୟ ଦିଅ। ତମେ 50 ଗୁଣ ଲୋଡ଼ କରନି, ଡକାୟତଗିରି କରନି। ଡକାୟତଙ୍କର ଯାହା କାମ, ଲାଷ୍ଟକୁ ଆମେ ଡକାୟତ ହେଇଯିବୁ। ଯେତେବେଳେ ଇଲେକ୍ଟ୍ରିକ୍ କଟିଯିବ ଗାଲୁକୁ ସେକା ଆରମ୍ଭ କରିବୁ। ତେଣୁ ସେଥିରୁ କ୍ଷାନ୍ତ ହୁଅ। ଆଉ ମୋହନ ମାଝୀ ଚତୁର ଲୋକ, ତମେ ଭଦ୍ର ଲୋକଟିଏ, ନିରୀହ ଲୋକଟିଏ, ତୁରନ୍ତ ଯାହା ଆମର ଥିଲା ସେଇଆ କର। 300 ୟୁନିଟ୍ ବରଂ ଛାଡ଼ କର, ଭଲ ହେବ। ନହେଲେ 29 ତାରିଖରୁ ରାଜ୍ୟବ୍ୟାପୀ କଂଗ୍ରେସ ଆନ୍ଦୋଳନ କରିବ ଯେ ଗଳି କନ୍ଦରୁ 29 ଷ୍ଟାର୍ଟ କରିଦେଉଛୁ ଆମେ ଜୋରରେ ଇଲେକ୍ଟ୍ରିକ୍ ପେମେଣ୍ଟ ଉପରେ, ଟାଟା ଅତ୍ୟାଚାର ଉପରେ, ଘୋର ଅତ୍ୟାଚାର କରୁଛି। ତାପରେ ବିରାଟ ଆନ୍ଦୋଳନ 29 ତାରିଖରୁ କଂଗ୍ରେସ ଆରମ୍ଭ କରିବ। ସେଥିପାଇଁ ସରକାର, ମୋହନ ସରକାର ଦାୟୀ ରହିବେ। ଆରେ ବାବୁ, ଏ ମୋହନ ମାଝୀ, ଆରେ ବାପରେ, ଆଦିବାସୀ ଲୋକ ତ ମୋ ବାହା ଚତୁର, ତମେ କଣା ନଥିଲେ ଫିଟେଇ ଦେଉଛ। ହଁ, ଆଜି ହବ ତାଙ୍କ ବୋଉ ପେଡ଼ିରୁ ଦେବେ କି ନା ତାଙ୍କ ବାପା ପେଡ଼ିରୁ ଦେବେ? ଏ ଆମରି ଏ ଆମ୍ବୁଲାନ୍ସ, ଏଇଟା ଯେକୌଣସି ସରକାର ଆସିବ କରିବ। ସରକାର ପଇସା, ଏ ଆମ ମାନେ ଟ୍ୟାକ୍ସ ପଇସା, ଇଏ କାହା ଫାଦର୍ସ ପ୍ରପର୍ଟି ନୁହଁ। ଏଇଟା ହୁଏ। ମୋହନ କ'ଣ ଦେବେ ତାଙ୍କ ପେଡ଼ିରୁ? କେଡ଼େ ବଡ଼ ପେଡ଼ିକି ତାଙ୍କର? ଏ ରାଜ୍ୟ ସରକାର, ଏ ଗରିବ ଲୋକଙ୍କ ପଇସାରେ ଆସିଛି ଗାଡ଼ି ଦିଆହବ, ଗରିବ ଲୋକଙ୍କ ସେବାରେ ଲାଗିବ ନା କ'ଣ?
ସୁର, କାଲି ଗୋଟେ ଭିଡ଼ିଓ ଭାଇରାଲ ହେଉଛି, ଓଡ଼ିଶା ଖେଳାଳି ଟଏଲେଟ୍ ପାଖରେ ଟ୍ରେନରେ ବସିକି ଗଲେ, ସୁବିଧା ନାହିଁ ଖେଳାଳି।
କ'ଣ ଭାସିଗଲା? ଟାଇମଲି ପହଞ୍ଚନ୍ତୁ। ସେ ଟଏଲେଟ୍ କ'ଣ, ମୁଁ ତ ହେଇଥିଲା ଆଉ କୋଉଥିରେ ବସି ପଳେଇଥାନ୍ତି।
ରେଲ ବିଭାଗ କ'ଣ ଟିକେଟ୍ କାହିଁ କନଫର୍ମେସନ କଲା?
ସେମିତି କହିହେବନି। ଭାରତୀୟ ଲୋକ ଆମେ କନସିୟସ୍। ଏଡ଼େ ବଡ଼ ଦେଶ, କମ୍ ଲୋକ? ଏ 160 କୋଟି ହେଲେଣି, 160 କୋଟି ଲୋକ। ଆମେରିକା ଭଳିଆ ଦେଶରେ 40 କୋଟି, ଜର୍ମାନୀରେ 8 କୋଟି, ଫ୍ରାନ୍ସରେ 9 କୋଟି। କେବଳ ଚାଇନାକୁ ଛାଡ଼ିଦେଲେ 168 କୋଟି ତାଙ୍କର। ଆମର 145 46 କୋଟି ହେଲାଣି, ଆମର କମ୍।